ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ଦେହ ଟିକେ ଭଲ ଲାଗୁନଥିଲା, କାଶ ଜୋର ହେଉଛି। ତ ସକାଳୁ ସକାଳୁ ଉଠିକି ମାମା ନାଲି ଚା ଟିକେ ଦେଲା ବନେଇକି, ତାକୁ ପିଇଦେଲି, ଟିକେ ଭଲ ଲାଗିଲା, ଶାନ୍ତି ଲାଗୁଛି ଟିକେ ଦେହକୁ। ତ ସାଙ୍ଗମାନେ, ଆମେ ଛାତ ଉପରକୁ ଆସିଲା ବେଳକୁ ନଜାରାଟା ପୁରା ସକାଳୁ ସକାଳୁ ଥଣ୍ଡା ଦିନ ନଜାରାଟା ପୁରା ଚାଙ୍ଗା ଲାଗୁଛି।
और अभी तो रुको, क्लाइमैक्स अभी बाकी है।
ଖାଇବାକୁ ବି ମଜା ଲାଗୁଛି। ତ ମୁଁ ସକାଳୁ ବେଶୀ ଖାସ କରି ଉଠେ ନାହିଁ। ତ ଉଠିକି ପଳେଇ ଆସେ ଛାତ ଉପରକୁ। ଯଦି ବାହାରକୁ ପଳେଇବି ତ ଯିଏ ବି ଦେଖିଦେଲା, ଗାଁ ଲୋକ ବି ଦେଖନ୍ତୁ କି ଯିଏ ବି ଦେଖନ୍ତୁ, ଖାଲି କହିଦେବେ କି ଏତେ ସକାଳୁ ତୁ ଉଠି ଯାଇଛୁ, ଆଜି ଉଠି ଯାଇଛୁ, କାହିଁକି ଉଠି ଯାଇଛୁ? ମୁଁ କହିଲି ଏମିତି ଉଠିଯାଏ, ମନ ହେଲା ଉଠିଗଲି। ଆଉ ତ ମାନେ କିଏ ମଜାକ ଉଡ଼େଇବାର ସୀମା ବି ପାର କରିଦିଅନ୍ତି ସମସ୍ତେ। ତ ମାନେ ମୋର କିଛି କାମ ନଥାଏ ନା, ତ କିଛି କାମ ଥିଲେ ମୁଁ ଜଲ୍ଦି ଉଠେ, କି ନ କାମ ଥିଲେ ମୁଁ ଜଲ୍ଦି ଉଠେ ନାହିଁ। ତ ସେଇ 10ଟା 11ଟା 12ଟା ହେଇଯାଏ, ଘରେ ବସିଥାଏ, ମୁଁ ଘରୁ ବାହାରକୁ ଯାଏ ନାହିଁ। ତ ଏମିତି 10ଟା 11ଟା 12ଟା ହେଇଯାଏ। ତ ଆଜି ମୁଁ ଯାଉଛି, ବହୁତ କାମ ଅଛି ବୋଲି ଯାଉଛି, ସକାଳୁ ଉଠି ଯାଇଛି। ତ ଆଜି ବି ବହୁତ କାମ ଯିବାର ଅଛି। ଘରେ ଟାଙ୍କି ସରିଯାଇଛି, ଗ୍ୟାସ୍ ଟାଙ୍କି, ତାକୁ 2 ଦିନ ହେଲା ବୁକିଂ କଲାଣି, 3-4 ଦିନ ହେବ, ସେ ବି ଆସିନାହିଁ। ତ ସେ ତାକୁ ଫୋନ୍ କରିଥିଲି, ସେ ବି ଆଣି କହିଲା କି ଆସ କାଲି ଦେଖିବା, ଯଦି ଗାଡ଼ି ଆସିଲା କାଲି ନେବ। ମୁଁ ତାକୁ ଆଜି ଆଉ ଟିକେ ପରେ ଫୋନ୍ କରିବି, ସେ ଦେଖିବା ଗାଡ଼ି ଆସୁଛି କି ଆସିବ, ଯଦି ସେ ମୋତେ ଦେବ ଟାଙ୍କି, ନହେଲେ ନାହିଁ ଦେବ ନାହିଁ, ମୁଁ ଜାଣିନି ଠିକ୍ ସେ। ତ ସେଠୁ ଟାଙ୍କି ନେଇକି ଆସିଲା ପରେ ଯିବି ଜଗତସିଂହପୁର ଯିବାର ଅଛି, ଟିକେ ଦୋକାନର ସଉଦାପତ୍ର ଆଣିବାର ଅଛି, ତ ସରିଯାଇଛି, ତ ସେ ସଉଦାପତ୍ର ଟିକେ ଆଣିବି। ତ ତାପରେ ରହିଲା ଆମର ମେନ୍ ଜିନିଷ। ତ ମୋ ଦୋକାନର ମେନ୍ ଜିନିଷ, ତ କାଲି ସେ ବସ୍ ଚାଲୁନଥିଲା, 2 ଦିନ ହେଲା ହିଁ ବସ୍ ବନ୍ଦ ହେଇକି ପଡ଼ିଛି। ତ ସେ କାଲି ପଠେଇ ପାଇଲାନି। ତ କହିଲା ଭାଇ ଆଜି ଆଉ ପଠେଇ ହେବନି, ବସ୍ ତ ଚାଲୁନି, ତ କେମିତି ପଠେଇବି କ'ଣ ନାହିଁ। ମୁଁ କହିଲି ଭାଇ ଆଉ ଦେଖିକି କ'ଣ ହେବ ଯେ ପଠାଅ ପଠାଅ, ନହେଲେ ନାହିଁ। ତ ମୁଁ ତାଙ୍କୁ କହିଲି କି ଭାଇ ଆଉ ଯଦି ପଠେଇ ନ ହେବ ତ ମୁଁ କାଲି ଯିବି, ଯଦି କହିବ ତୁମେ ଯିବି, ମୁଁ ଯାଇକି ନେଇ ଆସିବି। ତ କହିଲେ ହଉ ଠିକ୍ ଅଛି, ତୁମେ ସେଇ 12ଟା 1 ଭିତରେ ଆସ, ଆସିକି ନେଇଯିବ। ମୁଁ ସେଇ ପାଇଁକି ସବୁ କାମ ଅଛି ତ ବହୁତ, ସେଇ ପାଇଁ ଟିକେ ଜଲ୍ଦି ଉଠି ଯାଇଛି ଆଜି। ତ ଯିବାକୁ ବି ପଡ଼ିବ ଏଇନା ସେଠିକି। ତ ଫାଷ୍ଟ ଯିବି ଗ୍ୟାସ୍ ଆଣିବି, ତାପରେ ଜଗତସିଂହପୁର ଯିବି, ଦୋକାନ ସଉଦା ଆଣିକି ସେ 12ଟା 12:30 1 ବେଳକୁ ଯିବି ତାଙ୍କ ଘରକୁ, ଜିନିଷଟା ଆଣିବି, ଆଣିକି ଥୋଇଛି, ଖାଇ ପିଇକି ଯିବି, ପୁଣି ଦୋକାନ ଖୋଲିବାର ଅଛି। ଚାଲନ୍ତୁ ଯିବା ଦେଖିବା ତଳେ ଆମର କ'ଣ କରୁଛନ୍ତି ସବୁ ଘରେ ବସିକି। ତ ଚାଲନ୍ତୁ।
चलो भाई, देखो अब मैं क्या करता हूँ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ସେକେଣ୍ଡ ଫ୍ଲୋର୍। ଫାଷ୍ଟ ଫ୍ଲୋର୍ଟା ହେଉଛି ତଳେ, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ ଆମେ ରହୁଛୁ। ତ ଚାଲନ୍ତୁ ଯିବା ଦେଖିବା ଘରେ ମାମା ହେରିକା ସବୁ କ'ଣ କରୁଛନ୍ତି ଗାଧେଇ ପାଧେଇ ଆସିକି। ତ ଏଇଟା ଆମ ରୁମ୍ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ତ ଦେଖନ୍ତୁ ସାଙ୍ଗମାନେ, ଇଏ ଏଠି ଗାଧେଇ ପାଧେଇକି ଆସି ମାମା ତୁ କ'ଣ କରୁଛୁ?
କଖାରୁ ମଞ୍ଜି ଗୁଡ଼ାକ ଥିଲା ତ ତାକୁ କାଢୁଛି, ଚାଉଳ କାଢୁଛି, ସେ ରୋଷେଇ ବସିବ ଆଉ।
ରୋଷେଇ ଗ୍ୟାସ୍ ଟାଙ୍କି ତ ନାହିଁ, ରୋଷେଇ କ'ଣ କରିବୁ? ଗ୍ୟାସ୍ ଟାଙ୍କି ଆଇଲେ କରିବୁ ନା ଆଉ। ତ ଦେଖନ୍ତୁ ମାଛକୁ ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ସଫା କରିନାହିଁ। ତ ସଫା କରିନି କ'ଣ, ଥଣ୍ଡା କାରଣରୁ ପୁରା ପାଣି ପୁରା ଏମିତି ହେଇଯାଇଛି। ତ ଦେଖିବା ତାକୁ ସଫା କରିବା, ତା ମେଡ଼ିସିନ ବି ସରିଯାଇଛି, ମେଡ଼ିସିନ ଆଣିବା। ଗାଧେଇ ପାଧେଇ ପଳେଇ ଆସିଲି। ତ ଯାଉଛି ଏଇନା ମନ୍ଦିର ଟିକେ ଦର୍ଶନ କରିଦେବି। ମନ୍ଦିର ଦର୍ଶନ କରି ଜଳଖିଆ ଟିକେ ଆଣିବି, ଖାଇ ପିଇ ଦେଇକି ଯେ ଯିବି ସେଠି ଯେଉଁ ଆପଣମାନଙ୍କୁ କହିଥିଲି ଯିବି ଆଣିବାକୁ। ତ ଆଣିକି ସେ ଆସିଲା ପରେ ଆପଣଙ୍କ ଘରେ କ'ଣ ହେଉଛି, ରିଲ୍ସ ବନା ହେବ, କେତେ ଗୁଡ଼ିଏ କାମ ଅଛି, ତ ଆପଣଙ୍କୁ ସବୁ ସେୟାର କରିବି। ତ ସାଙ୍ଗମାନେ ସବୁ କାମ ସରିଲା, ତ ଯାଉଛି ଏଇନେ ମୁଁ ମୋ ପାଇଁ ବାହାରିବାକୁ ଆଣିବାକୁ ଯାଉଛି। ତ ଚାଲନ୍ତୁ ଯିବା, ଆଣି ସାରିଲା ପରେ ଆପଣଙ୍କ ସାଙ୍ଗରେ ଆସିକି କଥା ହେଉଛି। ତ ଯାଇକି ପ୍ରଥମେ ନେଇକି ଆସେ। ତ ଏକାଟିଆ ଯିବି ବାଇକ୍ରେ, ତ କ୍ୟାମେରା ନେଇକି ଯାଇହେବନି, ତ ସବୁ କିଛି ଦେଖେଇଥାନ୍ତି ଆପଣଙ୍କ ସାଙ୍ଗରେ। ତ ଯାଉଛି ଆସେ ଆପଣଙ୍କ
A few moments later.
ମୋ ମା ଆଣିକି ଘରେ ପହଞ୍ଚିଲି ଆସିକି। ତ ଖାଇ ପିଇକି ଏଇନେ ଦୋକାନ ବାହାରି ଯିବି। ତ ଚାଲନ୍ତୁ ଯିବା ଛାତ ଉପରେ ଦେଖିବା, ରିଲ୍ସ ଟିକେ ବନେଇବା। ତ ସେ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ସେୟାର ହେବ। ତ ସେ ରିଲ୍ସଟା ବି ଯିବ, ଏଇଟା ବି ଯିବ। ଯଦି ଫୁଲ୍ ଭିଡ଼ିଓ ୱାଚ୍ କରିବାକୁ ଚାହିଁବେ ତ ଆସିକି ସେ ରିଲ୍ସରେ ମୁଁ ଇଏ ଦେଇଦେବି, ଲିଙ୍କ୍ ଦେଇଦେବି। ତ ସେ ରିଲ୍ସରେ ଟ୍ୟାପ୍ କରିବେ ତ ଏଠି ଭିଡ଼ିଓରେ ଆସି ଡାଇରେକ୍ଟ ପହଞ୍ଚିଯିବେ ଆସିକି। ତ ଚାଲନ୍ତୁ ଯିବା ଛାତ ଉପରକୁ, ବନେଇବା ରିଲ୍ସ ବନେଇବା ଟିକେ। ତ ବନେଇବା ଆଣିକି ଆସି ଖାଇ ପିଇକି ମୁଁ ବି ଦୋକାନ ଯିବି। ସାଙ୍ଗମାନେ ଯିବି, ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରକୁ ଯାଇକି ଦେଖିବା କ'ଣ ସବୁ ଶୁଖା ହେଇଥିଲା, ସବୁ ଉଠା ସରିଲାଣି କି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଉଠା ଉଠି ସରିଯାଇଛି। ତ ମେନ୍ ଗୋଟେ ଗୋଟେ ରିଲ୍ସ କରିବି ଏଇଠି ଏଇନେ ଠିଆ ହେଇକି। କପଡ଼ାଟା ସାଇଡ଼୍ କରିଦେବା। ଆଇଲୁ ଏଇଠି ଭଲ।
अरे कैसा चमन जैसा बात करता है।
ସାଙ୍ଗମାନେ ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ଲଗେଇକି ମୁଁ ରିଲ୍ସ କରୁଛି। ତ ଏବେ ଗୋଟେ ଷ୍ଟାର୍ଟ କରିଛି। ତ କେମିତି ଲାଗୁଛି ଆପଣଙ୍କୁ ମୋ ରିଲ୍ସଟା କମେଣ୍ଟ କରି କହିବେ। ଯେଉଁଟା ମୁଁ ଆଣିଥିଲି, ଅନବକ୍ସିଂ କରିଥିଲି। ଗୋଟେ ଦୁଇଟା ରିଲ୍ସ କରିକି ଦୋକାନ ଯିବି। ବହୁତ ହାଇଟ୍ ହେଇଗଲା।
ଟିକେ ତଳକୁ ଆ। ହୁଁ।
କନ୍ୟାକୁମାରୀ ନେଇଯା ମୋତେ ଦୁଲହନ କରି।
ହୁଁ।
ରିଲ୍ସ ହବ। ଯଦି ଆପଣ ଏ ରିଲ୍ସ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ରିଲ୍ସ ଦେଖିପାରିବେ। କାଲି ଅପଲୋଡ଼ ହେବ ସକାଳେ, ଯାଇକି ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଚଚୁ ଖେଳିବାକୁ ଆସିଲା, ଲାଜ କରୁଛି ସିଏ। ଏଇଟା ଟ୍ରେଣ୍ଡିଂ ଚାଲିଛି।
ହୁଁ।
5 ଘଣ୍ଟାରେ 1500 ହେଇଛି।
ଚଷୁ ଟିକେ ଧ।
ତ ଚାଲନ୍ତୁ ସାଙ୍ଗମାନେ, ଏଇ ସଙ୍ଗରେ କରିବା, ଏଇ ସଙ୍ଗରେ କହିଲୁ।
ଏଇଠି କଣ ଏତେ ବାଟ ଆସିଲା?
ର ଆସିବ। ଟିକେ ନମ୍ବର ଚାଟିଂ ଚାଟିଂ ହବା, ସେଟିଂ ସେଟିଂ କରିବା, ଯିବା। ଆଇଟମ୍ ଭାଇ ନମନା ଭାଇ ଜାଣିଲେ ଦେଖେଇଦବ ସାଇକେଲ ମା, ନାଲି ନାଲି ଓଠରେ ମୁଁ ଦେବି ଚୁମା।
ଏମିତି ଏମିତି ଯିବୁ।
ଇଏ କଣ ଧିମା?
ହାତ ମାରିଦେ ଟିକେ। ଟିକେ ନମ୍ବର ଚାଟିଂ ଚାଟିଂ ହବା, ସେଟିଂ ସେଟିଂ ଯିବା, ଲଣ୍ଡନ ପ୍ୟାରିସ ଯିବା। ବାଲି ଆଇଟମ୍ ରେ ନମନା, ମୋ ଭାଇ ଜାଣିଲେ ଦେଇଦବ ଫୁଲକୁ ଚୁମା, ନାଲି ନାଲି ଓଠରେ ମୁଁ ଦେବି ଚୁମା, ଦେଖିଲା ପାଇଁ ହୁଏ ଦିଲକୁ ଧୁମା।
ଦେଖିଆ, ସେଇ ଷ୍ଟାଣ୍ଡ ଏମିତି କରିକି ଦେଖ, ମୁଁ କରିବି। କହୁଛି ଦି ଜଣିଆ ଥରେ କରେ, ଦେଖିବୁ କେତେ ବଢିଆ ଲାଗିବ। ଏଇଟା ହେଲେ ମୁଁ କହୁଛି, ମୁଁ କରିବି, ତୁ ଠିଆ ହେବୁ। ଡ୍ରେସ ପିନ୍ଧିକି ଆଉଛି।
ଏ ଯା ତୁ ଘରକୁ। ବହୁତ କଲା ବାଲା।
ତୋର ମୋ ଆଡେ କାହିଁକି?
ତ ସାଙ୍ଗମାନେ, ଏଇଠି ଆମ ରିଲ୍ସ ସରିଲା। ତ ଆମେ ଯାଉଛେ ଏଇନେ, ଦୋକାନ ଟାଇମ୍ ହେଇଗଲାଣି, ଯିବି ଦୋକାନ। ତ ଆଜିର ଭିଡ଼ିଓଟା ତୁମକୁ କେମିତି ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।